ନମସ୍କାର, this is ହେତୁଜ୍ଞାନ channel. ମୁଁ ଗଙ୍ଗାଧର ସାହୁ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଆଜିର ଆଲୋଚନା ହେଲା ଚମତ୍କାର ପଛର କାହାଣୀ। ଦେଖନ୍ତୁ, ସାଧାରଣତଃ ଲୋକମାନେ ଚମତ୍କାର ପ୍ରିୟ, ଚମତ୍କାର ପ୍ରେମୀ। ସେମାନେ ଚମତ୍କାର ବିଶ୍ୱାସୀ। ସେମାନେ ଅନୁସନ୍ଧାନରେ କମ୍ ବିଶ୍ୱାସ କରନ୍ତି, ଚମତ୍କାରରେ ବେଶୀ ବିଶ୍ୱାସ କରନ୍ତି। ଦିନ ଥିଲା ସୂର୍ଯ୍ୟାସ୍ତ, ସୂର୍ଯ୍ୟୋଦୟ, ବର୍ଷା, ଘଡ଼ଘଡ଼ି, ବିଜୁଳି ଏଗୁଡ଼ିକ ସବୁ ଚମତ୍କାର ଥିଲା। ସୂର୍ଯ୍ୟା ପରାଗ, ଚନ୍ଦ୍ରଗ୍ରହଣ ଏଗୁଡ଼ିକ ମଧ୍ୟ ଚମତ୍କାର ଥିଲା। କିନ୍ତୁ ବିଜ୍ଞାନ ସେସବୁର କାରଣ ଆଜି କହିସାରିଛି। ସେମିତି କିଛି ଦିନ ତଳେ ବିଭିନ୍ନ ସମ୍ବାଦପତ୍ରରେ, ଟିଭିରେ ଗୋଟିଏ ଖବର ପ୍ରକାଶ ପାଇଲା ଯେ ଗଣେଶ ମହାପ୍ରଭୁ କ୍ଷୀର ପିଇ ଯାଉଛନ୍ତି। ଯେକୌଣସି ଗୋଟେ ଗଣେଶ ମୂର୍ତ୍ତି ପାଖକୁ ଯଦି ଆପଣ କ୍ଷୀର ନେଇକି ଯିବେ, ଦେଖିବେ ତାଙ୍କୁ ପିଆନ୍ତୁ, କ୍ଷୀର ସେ ପିଉଛନ୍ତି। ଏଇ ଖବରଟି ଏତେ ଦ୍ରୁତ ଗତିରେ ଭାରତରେ ବ୍ୟାପିଲା, ସବୁ ଗଣେଶ ମନ୍ଦିରରେ ଭକ୍ତମାନଙ୍କର ପ୍ରବଳ ଧାଡ଼ି ଲମ୍ବି ଚାଲିଲା, ଭିଡ଼ ହେଲା, ବଜାରରୁ କ୍ଷୀର ଉଭାନ ହେଇଗଲା, ଦର ବଢ଼ିଗଲା। ଏ ସମ୍ବାଦ ଭାରତବର୍ଷରେ ଯେତିକି ଥିଲା, ବାହାରକୁ ବି ମଧ୍ୟ ପଳେଇଲା। କାନାଡା, ଆମେରିକା, ଇଂଲଣ୍ଡର ମଧ୍ୟ ଆମର ଯେଉଁ ଭାରତୀୟ ଭକ୍ତମାନେ ଅଛନ୍ତି, ସେମାନେ ମଧ୍ୟ କ୍ଷୀର ଧରିକିରି ଗଣେଶ ମୂର୍ତ୍ତି ପାଖରେ ଲମ୍ବା ଧାଡ଼ିରେ ଛିଡ଼ା ହେଲେ। ତେଣୁ ଏଇ ଯେଉଁ ଚମତ୍କାର ସମ୍ବାଦଟି ଭାରତର ଚମତ୍କାର ନ ହେଇକରି ଇଏ ଗୋଟେ ବିଶ୍ୱ ଚମତ୍କାର ସମ୍ବାଦ ହେଇକରି ବାହାରିଲା। ତ ଏଇ ଯେଉଁ ଚମତ୍କାର ପ୍ରେମୀମାନେ ଏତେ ଉତ୍ସାହିତ ହେଇଗଲେ, ସେମାନେ ମଧ୍ୟ କହିବାକୁ ଆରମ୍ଭ କଲେ ଯେ ଦେଖନ୍ତୁ, କୁହାହଉଥିଲା ଯେ ଈଶ୍ୱର ନାହାନ୍ତି, ଚ୍ୟାଲେଞ୍ଜ କରୁଥିଲେ, ଆଜି ତାହା ପ୍ରମାଣ ହେଇକିରି ଆପଣଙ୍କ ସାମ୍ନାରେ। ବିଜ୍ଞାନ ବର୍ତ୍ତମାନ ଦେଖୁ। ଏବଂ ବୈଜ୍ଞାନିକମାନଙ୍କୁ କହିଲେ ଯେ ଆପଣ ବର୍ତ୍ତମାନ କୁହନ୍ତୁ ଯେ ଈଶ୍ୱର ତ ନାହାନ୍ତି, ଗଣେଶ ତ ନାହାନ୍ତି, କ୍ଷୀର କେମିତି ପିଉଛନ୍ତି? ତ ବୈଜ୍ଞାନିକମାନେ ଆସିଲେ, ଚମତ୍କାର ପ୍ରେମୀମାନଙ୍କୁ ଡାକିଲେ, କହିଲେ, ଭାଇ, ଗୋଟେ ବାଲ୍ଟି କ୍ଷୀର ଆଣ। ଏବଂ ଗଣେଶ ମହାପ୍ରଭୁଙ୍କ ଆଗରେ ରଖିଲେ। କହିଲେ, ହେ ମହାପ୍ରଭୁ, ଏଇ ବାଲ୍ଟି କ୍ଷୀରଟିକୁ ପିଇ ଦିଅନ୍ତୁ। ନା, ପିଇଲେନି। କହିଲେ, ଠିକ ଅଛି, ଗୋଟେ ଲିଟର କ୍ଷୀର ଆଣନ୍ତୁ। ତାଙ୍କ ଆଗରେ ରଖିଲେ। କହିଲେ, ଆଜ୍ଞା ପ୍ରଭୁ, ଏଇ ଗୋଟିଏ ଲିଟର କ୍ଷୀର ପିଇ ଦିଅନ୍ତୁ। ତା ବି ପିଇଲେନି। କହିଲେ, ଠିକ ଅଛି, ତ ହାଫ ଲିଟର କ୍ଷୀର ରଖନ୍ତୁ। ତାକୁ ବି ପିଇଲେନି। କହିଲେ, ଠିକ ଅଛି, ଗୋଟେ ପାଉଚରେ ଆଣିକି ରଖନ୍ତୁ। ତାକୁ ବି ପିଇଲେନି। ଗୋଟେ ଗ୍ଲାସରେ ରଖନ୍ତୁ। ତାକୁ ବି ପିଇଲେନି। କହିଲେ, କ'ଣ, ଗଣେଶ ମହାପ୍ରଭୁ ତ କିଛି ପିଉନାହାନ୍ତି, ତାହେଲେ କେମିତି ପିଉଥିଲେ? ଭକ୍ତମାନେ ଚାମଚରେ ନେଇକି ତାଙ୍କ ଶୁଣ୍ଢ ପାଖରେ ଟିକେ ଢାଳୁଥିଲେ ଏବଂ କହୁଥିଲେ ଯେ ଇଏ ପିଇ ଯାଉଛନ୍ତି। ବୈଜ୍ଞାନିକମାନେ କହିଲେ, "This is not ଚମତ୍କାର, no miracle." ବୈଜ୍ଞାନିକମାନେ କହିଲେ, ଇଏ ହେଉଛି ଯୋଉ ଚାମଚ ନେଇକି ତାଙ୍କ ପାଖରେ କ୍ଷୀର ଟିକେ ଢାଳିଲେ ଯୋଉ ଶୁଖି ଯାଉଛି, ସିଏ ହେଉଛି due to capillary action or surface tension. Those who are science students, they can better understand. ତେଣୁ ଏଥିରେ ଚମତ୍କାରିତା କିଛି ନାହିଁ ବୋଲି ସେମାନେ ଜଣେଇଲେ। ତେଣୁ ଏ ସମ୍ବାଦ ସେଇଠି ଅବସାନ ଘଟିଲା ସମ୍ବାଦର, ଚମତ୍କାରର। ଏମିତି ବିଭିନ୍ନ ଧର୍ମରେ ମଧ୍ୟ ବିଭିନ୍ନ ଚମତ୍କାରିତାର ଅବତାରଣା କରାହେଇଛି। ହିନ୍ଦୁ ଧର୍ମରେ, ମୁସଲମାନ ଧର୍ମରେ, ଖ୍ରୀଷ୍ଟ ଧର୍ମରେ, ଶିଖ ଧର୍ମରେ, ବୌଦ୍ଧ ଧର୍ମରେ ସବୁଠି ଚମତ୍କାରିତାର ଅବତାରଣା କରାହେଇଛି। ଆମେ ସମସ୍ତେ ଚମତ୍କାର ପ୍ରିୟ ନା? ଆମ ଧର୍ମରେ କୁହାହେଇଛି ଯେ ପ୍ରଭୁ କୃଷ୍ଣ ଆଁ କରିଦେଲେ, ମା ଯଶୋଦା ବିଶ୍ୱ ଦର୍ଶନ କଲେ, ବ୍ରହ୍ମାଣ୍ଡ ଦର୍ଶନ କଲେ। ସେମିତି କୃଷ୍ଣ ତାଙ୍କ ଆଙ୍ଗୁଠିରେ ପାହାଡ଼କୁ ଟେକିକି ଧରିଲେ। କୃଷ୍ଣ କୁରୁସଭାରେ ଯେଉଁ ବସ୍ତ୍ରହରଣ ଚାଲିଥିଲା, ଏତେ ଲୁଗା ସପ୍ଲାଏ କଲେ ଯେ ଦ୍ରୌପଦୀଙ୍କୁ ଆଉ କେହି ବିବସ୍ତ୍ର କରିପାରିଲେ ନାହିଁ। ଏଇଭଳି ଅନେକ ଚମତ୍କାର ତାଙ୍କ ବାବଦରେ କୁହାହେଇଛି। ପ୍ରଭୁ ରାମଚନ୍ଦ୍ର, ସିଏ ପୁଣି ସୁନା ମୃଗକୁ ଯାଉଥିଲେ ମାରିବା ପାଇଁ, ତାଙ୍କ ପାଦ ସ୍ପର୍ଶରେ ପଥରରୁ ଅହଲ୍ୟା ଆସିଗଲେ, ଇଏ ମଧ୍ୟ କୁହାହେଇଛି। ହନୁମାନ, ସେ ଗୋଟେ ହାତରେ ପାହାଡ଼କୁ ଟେକିକିରି ଉଡ଼ି ଉଡ଼ି ପଳାଉଥିଲେ। ଏମିତି ଆମର ଅନେକ ଚମତ୍କାରିତାର ଅବତାରଣା କରାହେଇଛି।
ଖ୍ରୀଷ୍ଟ ଧର୍ମରେ ମଧ୍ୟ ସେଇଆ, ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜେ ଚମତ୍କାରର ଉଦାହରଣ। ତାଙ୍କ ମା ଜଣେ ଭର୍ଜିନ୍ ମେରି, ସେ ଏଠୁ ଜନ୍ମ ନେଲେ, ଏମିତି କୁହାହେଇଛି। କିନ୍ତୁ ଏଇ ଧର୍ମ ଗ୍ରନ୍ଥରେ ଚମତ୍କାର ସୀମିତ ହେଇକି ରହିଲାନି। ଏବେ 20th century, 21st century, ଏଥିରେ ବାବା ମାତା ମାନେ ଏ ଚମତ୍କାରକୁ ମଧ୍ୟ ଆଡପ୍ଟ କରିନେଲେ। ସେମାନେ ଦେଖେଇଲେ, ବିଭୂତି ବାହାରି ପଡ଼ିଲା, ସୁନା ଚେନ୍ ବାହାର କରିଦେଲେ ଶୂନ୍ୟରୁ, ରିଷ୍ଟ ୱାଚ୍ ବାହାର କରିଦେଲେ, ପାଟିରୁ ଶିବଲିଙ୍ଗ ବାହାର କରିଦେଲେ, ଏମିତି ବିଭିନ୍ନ ପ୍ରକାର ଚମତ୍କାର ଦେଖେଇଲେ। ଶେଷରେ କିଛି ବାବା କ'ଣ କଲେ ନା, ସିମେଣ୍ଟ ଗାଈରୁ କ୍ଷୀର ବାହାର କଲେ, ତାଙ୍କ ପାଦରୁ ମହୁ ବାହାର କଲେ। ବାସ୍, ଚମତ୍କାରର କାହାଣୀ ଏମିତି ବଢ଼ି ବଢ଼ି ଚାଲିଲା। ଏଇ ଯେଉଁ ବାବା ମାତା ମାନେ ଯେଉଁ ଚମତ୍କାର ଦେଖେଇଲେ, ସେଥିରେ ସେମାନେ ବିଭିନ୍ନ ପ୍ରକାର ଟ୍ରିକ୍ସ ଆଡପ୍ଟ କରୁଥିଲେ। ତାଙ୍କର ହେଉଛି ଚାରିଟା ଟ୍ରିକ୍ସ, ଚାରିଟା କଳା। ଗୋଟେ ହେଲା ବାକ୍ଚତୁରୀ ବା ବାକ୍ କଳା, ଗୋଟେ ହେଲା ହସ୍ତଚାତୁରୀ ବା ହସ୍ତକଳା, ଗୋଟିଏ ହେଲା ପରିଧାନ ଚାତୁରୀ ବା ବସ୍ତ୍ରକଳା। ବିଭିନ୍ନ ପ୍ରକାର ବସ୍ତ୍ର ପିନ୍ଧନ୍ତି, ନାଲି, ଗେରୁଆ, ଧଳା, ଆପଣଙ୍କୁ ଆଟ୍ରାକ୍ଟ କରିବା ପାଇଁ। ଆଉ ଗୋଟେ ହେଲା ଠକ କଳା, ଆପଣଙ୍କୁ ଠକିବା ପାଇଁ ତାଙ୍କର ଗୋଟେ ମାନସିକତା ଥାଏ। ଇଏ ହେଉଛି ବାବା ମାତା ମାନଙ୍କର ଚମତ୍କାରର ସ୍କିଲ୍ସ। ମୁଁ ଗୋଟିଏ ଚମତ୍କାର କାହାଣୀ ଆପଣଙ୍କୁ କହିବି, ସେଥିରେ ଆପଣ ଦେଖିବେ ଯେ ଲୋକମାନେ କେମିତି ଚମତ୍କାର ବିଶ୍ୱାସୀ। ଏଇ ଘଟଣାଟି ଥିଲା ପୋଲାଣ୍ଡ ରାଷ୍ଟ୍ରରେ। ପୋଲାଣ୍ଡର ଅନେକ ଅଧିବାସୀ ହେଉଛନ୍ତି ଖ୍ରୀଷ୍ଟ ଧର୍ମ ସମ୍ପ୍ରଦାୟର। ଏକ୍ସମାସ ହେଉଛି ସେମାନଙ୍କର ବଡ଼ ପର୍ବ। ଏକ୍ସମାସ ଦିନ ଗୋଟିଏ ଗାଁରେ ଗୋଟିଏ ଛୋଟ ପରିବାର ଥିଲା, ବୁଢ଼ୀଟିଏ ଏବଂ ତାର ଗୋଟିଏ ପୁଅ। ତା ପୁଅଟି ପକ୍ଷାଘାତ ରୋଗରେ ଆକ୍ରାନ୍ତ ଥିଲା। ଆଉ ଗୋଟିଏ ଦମ୍ପତି, ନବବିବାହିତ ଦମ୍ପତି ଥିଲେ। ଏଇ ନବବିବାହିତ ଦମ୍ପତି ସେ ମଧ୍ୟ ତାଙ୍କ ଘରକୁ ସଜାଉଥିଲେ। ତାଙ୍କ ସ୍ତ୍ରୀ ତରୁଣୀ, ସେ ଗଲେ ଗାଧେଇବା ପାଇଁ। ଦେଖିଲେ ପୋଖରୀରେ ପୁରା ବରଫ, ଥଣ୍ଡା ଜଳ, ତା ଉପରେ ବରଫ ଆସ୍ତର ପଡ଼ିଛି। ତାଙ୍କର ଇଚ୍ଛା ହେଲା ବୁଡ଼ିକିରି ଗାଧେଇବା ପାଇଁ। ତେଣୁ ସେ କ'ଣ କଲେ, ଉଲଗ୍ନ ହେଇଗଲେ ଏବଂ ତା ଭିତରକୁ ଗଲେ ଗାଧେଇବା ପାଇଁ। ଗାଧଉଛନ୍ତି ତ ଗୋଟେ ଶବ୍ଦ ଶୁଣିଲେ, ଖଡ଼ଖଡ଼ ଖଡ଼ଖଡ଼ ହେଉଛି ଏବଂ ଭାବିଲେ ମଣିଷର ସ୍ୱର ମଧ୍ୟ କିଛି ଦୂରରେ ଶୁଭୁଛି। ସେ ଭାବିଲେ ବଡ଼ ସରିଗଲା, ମୁଁ ତ ଲଙ୍ଗଳା ହେଇକିରି ଗାଧଉଛି, କିଏ କାଲି ଦେଖିଦେବ। ତେଣୁ ସେ କ'ଣ କଲେ, ଉଠିକିରି ତାଙ୍କର ଯେଉଁ ଡ୍ରେସ୍ ଥିଲା ତାକୁ ଧରିକିରି ଦୌଡ଼ି ଦୌଡ଼ି ପଳେଇଲେ ଏବଂ ଅନ୍ତର୍ଧାନ ହେଇଗଲେ। କିଛି ଦୂରରେ ଦୁଇ ଜଣ ଯୁବକ ତାଙ୍କୁ ଦେଖୁଥିଲେ। ସେମାନେ ଯାଇଥିଲେ ମଧ୍ୟ ଏକ୍ସମାସ ପାଳନ ପାଇଁ ଶିକାର କରିବା ପାଇଁ ଜଙ୍ଗଲକୁ। ସେମାନେ ଦେଖିଲେ, କିଛି ଦୂରରୁ ଦେଖିଲେ ଜଣେ ସୁନ୍ଦରୀ ତରୁଣୀ ପୋଖରୀରୁ ବାହାରିଲେ, ଦୌଡ଼ି ଦୌଡ଼ି ଗଲେ ଏବଂ ଅନ୍ତର୍ଧ୍ୟାନ ହେଇଗଲେ। ତାଙ୍କର ବିଶ୍ୱାସ ହେଲା, ଇଏ ତ ଭର୍ଜିନ୍ ମେରିଙ୍କ ବ୍ୟତୀତ ଆଉ କେହି ହେବେନି। ଆଜି ଏକ୍ସମାସ ଅଛି, ତେଣୁ ବଡ଼ ଦିନ ଉପଲକ୍ଷେ ଭର୍ଜିନ୍ ମେରି ଆଜି ତାଙ୍କ ଗାଁକୁ ଆସିଛନ୍ତି। ଏଇ ଖବର ଯାଇକି ସେ ଗାଁରେ ଦେଇଦେଲେ। ଗାଁ ଲୋକ ଆଲୋଚନା କରିବା ଆରମ୍ଭ କରିଗଲେ, ପୂଜା ପାଠ କରିବା ଆରମ୍ଭ କଲା। ତାଙ୍କର ବିଶ୍ୱାସ ଆହୁରି ବଢ଼ି ଚାଲିଲା। ଏଇ ଖବର ପାଖ ଗାଁକୁ ପଳେଇଗଲା, ଆହୁରି ପ୍ରଚାରିତ ହେଇଗଲା। ଲୋକ ହଜାର ହଜାର ସଂଖ୍ୟାରେ ଆସିଲେ। ସେ ଗାଁ ବର୍ତ୍ତମାନ ହେଇଗଲା ଗୋଟେ ଟୁରିଷ୍ଟ ଭିଲେଜ, ଟୁରିଷ୍ଟ ସ୍ପଟ ବା ପିଲଗ୍ରିମେଜ ସାଇଟ୍, ତୀର୍ଥସ୍ଥଳ। ଲୋକମାନେ ଆସିକରି ଭର୍ଜିନ୍ ଯୋଉ ବାଟ ଯାଇଛନ୍ତି ଭର୍ଜିନ୍ ମେରି ବା ସେଇ ଯୋଉ ସୁନ୍ଦରୀ ତରୁଣୀ, ତାଙ୍କ ପାଦ ଛୁଇଁକିରି ନମସ୍କାର କଲେ। ଯୋଉ ପାଣି ତାକୁ ଟିକେ ଛୁଇଁଲେ, ହୋଲି ୱାଟର, ପବିତ୍ର ଜଳ। ସେ ଏ ଖବର ଯାଇକି ସେ ବୁଢ଼ୀ ପାଖରେ ପହଞ୍ଚିଲା। ବୁଢ଼ୀ କହିଲେ, କି ଭାଗ୍ୟ, ବଡ଼ ଦିନରେ ଏକ୍ସମାସ ପାଳନ କରୁଥିବା ସମୟରେ ଭର୍ଜିନ୍ ମେରି ତାଙ୍କ ଗାଁକୁ ଆସିଛନ୍ତି, ତାଙ୍କ ଗାଁ ପୋଖରୀରେ ଗାଧେଇଛନ୍ତି। ସେ କହିଲା, ଭଲ କଥା ହେଲା, ଆଜି ଯାଉଛି ପୁଅକୁ ନେଇକରି ସେ ପାଣିରେ ଗାଧେଇ ଦେଇକରି ଆଣିବି। ତାଙ୍କ ପୁଅକୁ, ସେ ଯିଏ ପାରାଲିସିସ୍ ପେସେଣ୍ଟ, ତାକୁ ନେଇକରି ସେଇ ପୋଖରୀରେ ପୁରା ଥଣ୍ଡା ପାଣି ଅଛି, ସେଇଠି ନେଇକି ତାକୁ ବୁଡ଼ ପକେଇଲେ, ଗାଧେଇ ଦେଲେ। ବଡ଼ ଚମତ୍କାର, ତାଙ୍କ ଯୋଉ ପାରାଲିସିସ୍ ପେସେଣ୍ଟର ପୁଅଟି ତା ହାତ ଗୋଡ଼ ହଲେଇବା ଆରମ୍ଭ କଲା।
ଉଦ୍ୟମ କରୁଛି ବସିବା ପାଇଁ, ଉଠିବା ପାଇଁ। ଏ ଦୃଶ୍ୟ ଦେଖିକରି ବୁଢ଼ୀ ଏବଂ ଆଖପାଖ ଲୋକ ତା ଦସ୍ତ ପୁରା, they were totally stunned. ଆଉ କ'ଣ ଅଛି ନ ବିଶ୍ୱାସ କରିବା ପାଇଁ ବା ଅବିଶ୍ୱାସ କରିବା ପାଇଁ? ଇଏ ତ ତାଙ୍କର ଗୋଟେ ଦୃଢ଼ ବିଶ୍ୱାସ ହେଲା, ଇଏ ତ ଭର୍ଜିନ ମେରିଙ୍କର ଚମତ୍କାର, ସେଇଥିପାଇଁ ପୁଅର ଏଇ ଅବସ୍ଥା। ଆପଣ କ'ଣ ଭାବୁଛନ୍ତି, ଇଏ ଚମତ୍କାର ଛଡ଼ା ଆଉ କ'ଣ ହେଇପାରେ? ଯୋଉ ପାରାଲିସିସ୍ ପେସେଣ୍ଟକୁ ମେଡିକାଲ ସାଇନ୍ସ ଭଲ କରିପାରିଲା ନାହିଁ, ଫିଜିଓଥେରାପିଷ୍ଟ ମାନେ ଭଲ କରିପାରିଲା ନାହିଁ, ବିଭିନ୍ନ ଲୋକ ଭଲ କରିପାରିଲେ ନାହିଁ, ଯୋଉ ପାଣିରେ ଗାଧେଇ ଦେଲା ପରେ ହୋଲି ୱାଟରରେ ସେ ପିଲା ବର୍ତ୍ତମାନ ସାଙ୍ଗେ ସାଙ୍ଗେ ହାତ ହଲେଇଲା, ଗୋଡ଼ ହଲେଇବା ଆରମ୍ଭ କଲାଣି, ଇଏ ଚମତ୍କାର ଛଡ଼ା ଆଉ କ'ଣ ହେଇପାରେ ବୋଲି ସମସ୍ତଙ୍କର ବିଶ୍ୱାସ ହେଇଗଲା। ଆପଣଙ୍କର ସେଇ ବିଶ୍ୱାସ ହେଉଛି ନା ନାହିଁ? ନା ଆଉ କିଛି ଅବିଶ୍ୱାସ କରିବାର ଅବକାଶ ଅଛି? ୟେସ୍, ଅଛି। କିଛି ଲୋକ ଏଇ ଖବରକୁ ନେଇକରି ଯାଇକରି ଡକ୍ଟରଙ୍କୁ ପଚାରିଲେ, କହିଲେ, ଆଜ୍ଞା, ଆପଣ ତ ପାରିଲେନି, ବଟ୍ ଦେଖନ୍ତୁ ହେଲା ନା ନାହିଁ। ବୈଜ୍ଞାନିକ ଏବଂ ଡାକ୍ତର ଇଏ ହେଠୁ ତର୍ଜମା ଆରମ୍ଭ କଲେ, କ'ଣ ପାଇଁ ଏଭଳିଆ ଘଟିଲା। ତାପରେ ସେମାନେ ସିଦ୍ଧାନ୍ତ କଲେ ଯେ there is nothing miracle, ଚମତ୍କାର in it, there is science behind that. ସେ କହିଲେ, ପିଲାଟି ପାରାଲିସିସ୍ ପେସେଣ୍ଟ ଥିଲା, ତାକୁ ଯେତେବେଳେ ନେଇକରି ସେଇ ଯୋଉ ଥଣ୍ଡା ପାଣିରେ ବୁଡ଼ ପକେଇଛନ୍ତି, ଗାଧେଇ ଦେଇଛନ୍ତି, ତାର ଯୋଉ ନିଷ୍କ୍ରିୟ ସ୍ନାୟୁ ଗୁଡ଼ିକ ସକ୍ରିୟ ହେବା ଆରମ୍ଭ କରିଛନ୍ତି because of the cold shock treatment. ତ this is medical science, not miracle. ଇଏ ହେଉଛି ସାଇନ୍ସର ବା ମେଡିକାଲ ସାଇନ୍ସର ଉତ୍ତର। ଏବେ କୁହନ୍ତୁ ଆପଣ, ଯୋଉ ଚମତ୍କାର ଆପଣ କହୁଛନ୍ତି, ସାଇନ୍ସ ତାକୁ କାଟିକିରି କହୁଛି ନେ ତା କାରଣ ଗୋଟେ ବା ତା ଚମତ୍କାର ପଛର ଅଛି କାହାଣୀ ବା ଗୋଟେ କାରଣ। ଏଇଭଳି ଆପଣଙ୍କ ଚାରିପଟରେ ଅନେକ ଚମତ୍କାର ଘଟୁଛି ବୋଲି ଆପଣ ବିଶ୍ୱାସ କରୁଛନ୍ତି। କ'ଣ କରୁଛନ୍ତି ନା, ଯଦି କୋଉଠି ଗୋଟେ ନିଆଁ ଲାଗିଗଲା କା ପାଳଗାଦାରେ, କିଛି ନାହିଁ, ନିଆଁ ଲାଗିଗଲା, ଚମତ୍କାର। କୌଣସି ସ୍ତ୍ରୀ ଲୋକର ଶାଢ଼ୀ ଫୁରଫୁର କରି କଟି ଯାଉଛି, ସେ ଗୋଟେ ଚମତ୍କାର। କିଏ ନିଆଁରେ ଚାଲି ଯାଉଛି, ସିଏ ଚମତ୍କାର। କିଏ ତେଲ କଡ଼େଇରେ ହାତ ପୁରେଇ ଦଉଛି, ଚମତ୍କାର। ଆପଣ ଏଇସବୁକୁ ଚମତ୍କାର ହିସାବରେ ନେଉଛନ୍ତି, କିନ୍ତୁ ଆପଣ ଚମତ୍କାର ତାକୁ ବିଶ୍ୱାସ ନ କରିକିରି ଆପଣଙ୍କର କ୍ୟୁରିଓସିଟି ଲେଭେଲଟା ଟିକେ ବଢ଼ାନ୍ତୁ, ଉତ୍ତର ଖୋଜନ୍ତୁ, କାରଣ ଖୋଜନ୍ତୁ, ତାର ଚମତ୍କାର ପଛର କାହାଣୀ କ'ଣ ଅଛି ତାକୁ ବି ଜାଣନ୍ତୁ। ସୋ that ଆପଣ ଦେଖିବେ there is no ଚମତ୍କାର, there is some reason, some causes, some scientific reason behind that. Thank you for watching this video. If you like it, do post your comment and wait till the next video. Thank you very much. Namaskar.